ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମା ଲକ୍ଷ୍ମୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ଏମିତି ସବୁବେଳେ ଭଲରେ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ମୋର ପ୍ରଥମ ଭିଡ଼ିଓ ଥିଲା ପାର୍ଟ 1, ଯେଉଁଟାକି ଆମେ ମହାଲକ୍ଷ୍ମୀଙ୍କର ସକାଳ ଆଳତି କରିଥିଲୁ। ଏବେ ମହାଲକ୍ଷ୍ମୀଙ୍କରଟା ହେଉଛି ମଧ୍ୟାହ୍ନ ଭୋଜନ ସେକେଣ୍ଡ ଆଳତି। ତ ଚାଲନ୍ତୁ, ଆମେ ସେକେଣ୍ଡ ଆଳତିରେ କେମିତି ପୂଜା କରୁଛୁ, କ'ଣ ମାଆଙ୍କ ପାଇଁ ପ୍ରସାଦ ରଖିଛୁ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଠି ଆମର ଅରୁଆ ଭାତ ଅଛି, ଡାଲି, ଖଟା, କ୍ଷୀରି, ତରକାରୀ, ମୁଗ ବରା ଅଛି। ତ ମୁଗ ବରା ହେଉଛି ମାଆଙ୍କ ପ୍ରଥମ ପାଳି ପୂଜାରେ ମୁଗ ବରା ହେଉଛି ମେନ୍, କାହିଁକିନା କୁହନ୍ତି ମୁଗ ବରା ବରି କରିକି ଆଣିକି ବରା କରନ୍ତି। ତ ସେକେଣ୍ଡ ପାଳି ଅଲଗା ଅଛି, ସେଟା ବି ସେକେଣ୍ଡ ପାଳି ଆପଣମାନଙ୍କୁ ଦେଖେଇବି। ତ ଆଜି ଆମର ପୂଜା କରିବୁ, ଚାଲନ୍ତୁ ଦେଖିବା, ମାଆଙ୍କୁ ଭୋଗ ଚଢ଼େଇବା। ଚାଲନ୍ତୁ ଏବେ ଦେଖିବା ମାଆଙ୍କୁ କେମିତି ଆମେ ଭୋଗ ଚଢ଼ାଉଛୁ। ଭୋଗ ଚଢ଼େଇବା ପରେ ଦୀପ, ଧୂପ, କର୍ପୂର ଆଳତି କରିବା। ଧୂପ ଆଳତି ତ ସରିଗଲା, ଏବେ ଦୀପ ଆଳତି କରିବା। ଦୀପ ଆଳତି ପରେ ଆମେ କର୍ପୂର ଆଳତି କରିବା। ମାଚିସ୍ ମିଳୁନି, ମାଚିସ୍ଟା କୁଆଡ଼େ ପଳେଇଗଲା। ତ ଫାଇନାଲି ମାଚିସ୍ଟି ମିଳିଗଲା। ଆମେ କର୍ପୂର ଆଳତି ଏବେ କରିବା, ଚାଲନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଏବେ କର୍ପୂର ଆଳତି କରିବା, ମାଆଙ୍କୁ ଧ୍ୟାନ କରିବା। ମା ସମସ୍ତଙ୍କୁ ଭଲରେ ରଖିବେ। ଚାଲନ୍ତୁ ଏବେ ମାଆଙ୍କୁ ଧ୍ୟାନ କରିବା, କର୍ପୂର ଆଳତି କରିବା। ଓଁ ମହାଲକ୍ଷ୍ମୀ ନମୋ ନମଃ, ଜୟ ମହାଲକ୍ଷ୍ମୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ନମୋ ନମଃ, ଜୟ ମହାଲକ୍ଷ୍ମୀ ନମୋ ନମଃ, ଜୟ ମହାଲକ୍ଷ୍ମୀ ନମୋ ନମଃ। ତ ସାଙ୍ଗମାନେ, ଏବେ ଆମର କର୍ପୂର ଆଳତି ସରିଗଲା। ତ ଚାଲନ୍ତୁ ଏବେ ଠାକୁରଙ୍କୁ ଆମେ ନମସ୍କାର କରିବା, ପ୍ରାର୍ଥନା କରିବା। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖିବେ, ସମସ୍ତଙ୍କୁ ଖୁସିରେ ରଖିବେ। ଚାଲନ୍ତୁ ଏବେ ଆମେ ପ୍ରାର୍ଥନା କରିବା। ଜୟ ମହାଲକ୍ଷ୍ମୀ ସମସ୍ତଙ୍କୁ ଭଲ ରଖ, ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲ ରଖ, ଖୁସିରେ ରଖ, ଶାନ୍ତିରେ ରଖ। ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ଶାନ୍ତିରେ ବି ରୁହନ୍ତୁ, ଭଲରେ ରୁହନ୍ତୁ। ତ ଚାଲନ୍ତୁ ଏବେ ନମସ୍କାର କରିବା। ଜୟ ମହାଲକ୍ଷ୍ମୀ। ତ ଫାଇନାଲି ଆମର ଏବେ ମଧ୍ୟାହ୍ନ ଭୋଜନ ସରିଗଲା। ମହାଲକ୍ଷ୍ମୀ ପାଖରେ କର୍ପୂର ଆଳତି ଆମେ କରିସାରିଲୁ। ତାପରେ ଏବେ ଆମ ସାର୍ ଆସିକି କର୍ପୂର ଆଳତି ନେଲେ। ଏବେ ମୋ ଦାଦା ଜଣେ ଅଛନ୍ତି ସଞ୍ଜୀବ, ସିଏ ଆସି କର୍ପୂର ଆଳତି ନେଲେ। ତାପରେ ଏବେ ଆମର ହେଉଛି ଠାକୁରଙ୍କୁ ନମସ୍କାର କରିବେ। ଦେଖନ୍ତୁ, ଏଇଟା ମୋ ଦାଦା ଜଣେ ନମସ୍କାର କରୁଛନ୍ତି। ତାପରେ ଆମ ସାର୍ ଆସିକି ଠାକୁରଙ୍କୁ ନମସ୍କାର କରିବେ, ମହାଲକ୍ଷ୍ମୀଙ୍କୁ। ତ ଏବେ ଆମର ତା ମଧ୍ୟାହ୍ନ ଭୋଜନ ପରେ ନମସ୍କାର ସରିଗଲା। ନମସ୍କାର ସରିଗଲା ପରେ ଆମେ ଏବେ କ'ଣ କରିବା? ପାଦ ପୂଜା କରିବା। ନିଜ ନିଜ ସ୍ୱାମୀମାନଙ୍କର ପାଦ ପୂଜା ଆଜି କରିଥାନ୍ତି। ମା ଲକ୍ଷ୍ମୀଙ୍କୁ ପୂଜା କରିସାରିଲା ପରେ, ମଧ୍ୟାହ୍ନ ଭୋଜନ ପୂଜା ସରିଗଲା ପରେ ନିଜ ନିଜ ସ୍ୱାମୀମାନଙ୍କର ପାଦ ଧୋଇକି ପୂଜା କରିଥାନ୍ତି। ତ ସେ ପୂଜାଟି ଆମର ଏବେ ବାକି ରହିଛି। ଚାଲନ୍ତୁ ସେ ପୂଜାଟି କରିବା, ପାଦ ଧୁଆ ପୂଜା। ପାଦ ଧୁଆ ପୂଜା ପାଇଁ ଆମେ ଏବେ ଗୋଟେ ଥାଳି ଆଣିଲୁ। ଥାଳିରେ ପାଣି ଏବେ ରଖିଲୁ, ପାଣି ଫୁଲ ରଖିଲୁ। ଫୁଲ ପରେ ଚନ୍ଦନ, ସିନ୍ଦୁର, ଦୀପଟେ ରଖିବା। ରଖିକି ପାଦ ପୂଜା କରିବା। ମା ଲକ୍ଷ୍ମୀ ବି ଜଗନ୍ନାଥଙ୍କ ପାଦ ପୂଜା କରିଥିଲେ, ସେଥିପାଇଁ ପଶ୍ଚିମ ଓଡ଼ିଶାରେ ମାନନ୍ତି କି ପାଦ ପୂଜା କରାଯାଏ। ଲକ୍ଷ୍ମୀ ପୂଜା ଦିନ ପାଦ ପୂଜା କଲେ ତାପରେ ଯାଇକି ସ୍ତ୍ରୀମାନେ ଖାଇଥାନ୍ତି, ନହେଲେ ତା ପୂର୍ବରୁ ଖାଇନଥାନ୍ତି। ତ ଆମେ ଚାଲନ୍ତୁ ଏବେ ପାଦ ପୂଜା କରିବା।
ତ ଫାଇନାଲି ଆମେ ଗୋଟେ ପିଢ଼ା ପକାଇଦେବା। ପିଢ଼ା ପରେ ଆମ ସାର୍ ବି ଛିଡ଼ା ହେଇଗଲା। ତାପରେ ତାଙ୍କ ପାଦ ପୂଜା କରିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ପାଦ ପୂଜା ଦେଖିବା, କେମିତି ପାଦ ପୂଜା କରୁଛନ୍ତି। ତ ସାର୍ଙ୍କୁ କିଏ ଡାକିଲେ ଜଣେ, ଆମ ସାର୍ ଟିକେ ପଦାକୁ ପଳେଇଗଲେ। ତ ଚାଲନ୍ତୁ, ଭିଡ଼ିଓଟା କେମିତି ଦେଖୁଥିବା। ସାର୍ ଆସିଗଲେ, ସାର୍ ଆସିଗଲେ। ଏବେ ତାଙ୍କ ପାଦ ପୂଜା କରିବା। ଏବେ ପ୍ରଥମେ ପାଦଟିକୁ ପାଣି ଢାଳିକି ଦୁଇ ପାଦକୁ ଧୋଇଦେବା। ଗୋଟେ ଥାଳି ରଖିବା ତଳେ, ତଳେ ରଖିକି ଦୁଇ ପାଦକୁ ଧୋଇଦେବା। ତାପରେ ଗୋଟେ ଥାଳିରେ ଯେଉଁ ଥିବ ଆମର ଚନ୍ଦନ, ସିନ୍ଦୁର ଥିବ, ଫୁଲ ଥିବ, ଦୀପ ଥିବ। ଏବେ ଦେଖନ୍ତୁ, ଚନ୍ଦନ ଟିକେ ଲଗେଇଦେବା ତାଙ୍କ ମସ୍ତକରେ। ତାପରେ ଫୁଲ ଟିକେ ଲଗେଇଦେବା। ଫୁଲ ଲଗେଇଦେବା। ଫୁଲ ଲଗେଇ ସାରିଲା ପରେ ଯେଉଁ ଆମେ ଦୀପ ରଖିଥିବା, ଦୀପରେ ତାଙ୍କୁ ବନ୍ଦେଇ ଦେବା ଟିକେ। ତ ଚାଲନ୍ତୁ, ଏବେ ବନ୍ଦେଇ ଦେବା। ବନ୍ଦେଇ ଦେବା ଆମେ ଆମ ସାର୍ଙ୍କୁ। ଏବେ ବନ୍ଦେଇ ଦେଲୁ। ବନ୍ଦେଇ ଦେଇକି ତାଙ୍କୁ ନମସ୍କାର କରିବା, ତାଙ୍କଠୁ ଆଶୀର୍ବାଦ ନେବା। ତାଙ୍କ ପାଦ ଯେଉଁ ପୂଜା କରିଥିବା, ସେ ଯେଉଁ ପାଣି, ଆମେ ସେ ପାଣିକୁ ପାଦକୁ ଭାବିକି ପାଇଦେବା। ତାପରେ ଏବେ ପୂଜା ତ ଏଇଠୁ ଆମର ସମ୍ପୂର୍ଣ୍ଣ ହେଲା। ତ ଚାଲନ୍ତୁ, ତ ପୂଜାରେ ଖୁସି ହେଇକି ଆମ ସାର୍ 500 ଟଙ୍କା ଦେଲେ। ତ ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଏମିତି ଦେଖୁଥାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ବତାଇବେ। ତ ସାଙ୍ଗମାନେ, ଆପଣଙ୍କ ରିଲେଟିଭ୍ ସାଙ୍ଗରେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ମୋ ଭିଡ଼ିଓଟି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଲକ୍ଷ୍ମୀ,